ଅଙ୍ଗନବାଡ଼ି ମାଟି ମାରୁନୁ ତୁ ଅଙ୍ଗନ ପିଲା। କଣ ପାଠ ପଢିକି ଆଇଲ? କଣ ପାଠ ପଢିକି ଆଇଲ ଦି ଜଣ ଯାକ? ଅଙ୍ଗନବାଡ଼ି ଆଇନ୍ତି, ଏ ସାର୍ଟ ପ୍ୟାଣ୍ଟ ବଦଳା ହେଇନି, କିଛି ହେଇନି, ଆଇନ୍ତି। ଆ ହଁ, ଆଜି ଗୁରୁବାର ତ ଚିତା ପକିଆ ହେଇଛି। ତମର ଚିତା ପକିଆ ହଉନି କାହିଁକି? ତମ ଘରେ କଣ ଚିତା ପକଉନାହାନ୍ତି କାହିଁକି? ତମେ ଭାତ ଖାଉନ? ତେଲରେ ବିସ୍କୁଟ ଖାଇଦେଇ ଆଉ ଖାଉନୁ? ସ୍କୁଲରେ ଯାଇଛ? ଆଜି କଣ ଖାଇବାକୁ ଦେଲେ? I Gudu. ହଁ।
ଗଡ଼ବଡ଼ ବଢିବାକୁ ନ ଦିଅ, ନିଅ ଇନୋନିଅ।
ହୁଁ, 100 ତ ହେଇଥିଲା, ଖୋଲା ହେଇକି ରହିଲା, ଆଉ ହବନି। ଖାଇ ଦେଇକି ଜଲ୍ଦି ଯା ହାରି ଦୋକାନକୁ।
ବାସନରୁ ଗାଢ଼ରୁ ଗାଢ଼ ଚିକଣ ଛଡ଼ାଏ।
ହଁ, ସେଇଠି। ବସ, ଦେଖିବୁ ଟିଭି। ହଁ, ଫଲି ତା ନା ତ ପରି, ତୁ କଣ ଫଲି ଡାକୁଛୁ? ପାଠ ପଢିକି ଆସିଲେ ଏମିତି ଫୋପଡ଼ା ହବ ସାର୍ଟ ପ୍ୟାଣ୍ଟ। ହଁ।
ସଫା କର, ସଫା କର, ସଫା କର।
ଗୋଟେ ଦିନରେ ଗୋଟେ ସାର୍ଟ ସଫା ହବ। ଦୟନା କରି କରି। ଆ ବୋଲ। ହୁଁ, ଯାଇଥିଲି ସଞ୍ଜୟ ପାଖକୁ। କୁଆଡ଼େ ଯାଇଥିଲି ଆଉ କୁଆଡ଼େ ଯିବି? କୋଉଥିରେ ନେବି ଘାସ? ଜାଗା କଣ ଆଣିଛୁ? କୁଣ୍ଡରେ ବା କଣ ଭେଣ୍ଡି? ଏଇନା ଡାକିବ। କି ପବନ ପବନ।
ଆଉ ତୁ ଯଦି ଯିବାର ଇଚ୍ଛା ଯାଉନୁ ମଞ୍ଜି ଗୋଟେଇବାକୁ। ହଁ, ତୋର ଘାସ କାଟି ଟିକେ ଆଖି ଦେଖାଯାଉନି।
କେତେଟା ଦିଆହବ?
ଚାରିଟା।
କାଇଁ ଯିବା?
ଆଉ ଫେନ୍ସ।
ଗୋଟେ କଥା, ଯଦି ଆମେ ଭଣଜା ଘର, ଆମେ କଣ ଯାଇଛୁ କି 5 ଥର?
ଆରେ ତମେ କଣ ଆମ ଘରକୁ କୁଣିଆ ହେଇଛ? ଆମ ସବୁ ମକା ଖାଇନେଲା। ହେଇ, କେମିତି ଧାଡ଼ି ହେଇକି ବଇନ୍ତି ଆଙ୍କ? ତମ ଲଜ୍ଜା ସରମ ନାହିଁ? ଆମ ମକା ଖାଇ ନଉଛ। ଆଁ, ତମ ଠେଇ କଣ କିଛି ଲଜ୍ଜା ବୋଲି ଜିନିଷ କିଛି ନାହିଁ? ସବୁ ଖାଇନେଲା। ହେ, ଉଠି ପୁଠି ତାକୁ ବାଡ଼େଇ। ଏ ଆଟରା, କାଇଁ ଠିଆ ହେଇଛୁ? ହେଇ ଦେଖ, ଏଇଠେଇଁ ଗୋଟେ। ହେଇ, ତମକୁ ଯା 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 ଯା, ଖେଚ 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 ଖେଚ। କୁଆଡ଼େ ଗଲେ?
ହେଲା ଦୂର ଭୁସ ହେଇକିରି ଖେଳିବ ଚାଲିବ ଆଉ।
ଟ୍ୟୁସନ୍ ଆସିବ 6ଟାରେ, ଛୁଟି ହେଇକି ଆଇଲେ ଆସିବ ଇଆଡ଼େ ଆଉ।
ହଁ ବି ମା, ପଇସା ଦବନି।
ନା, ଟଙ୍କାଟେ ଦବନି।
ନା ଲୋ।
ଦବ ଯଦି କହିବ ଦି ଜଣଙ୍କର ଏକାଥରେ ଖାଇବ, ଯାହା ଆଣିବ ଦି ଜଣ ଖାଇବ।
ତା ହାତରେ। ଆଉ ଯଦି ଦେଇଥବ ତା ଦିହକୁ ଯାଇଥିବ ଇଏ କି ମଝିଆ ଯାଇଥିବେ, ତାଙ୍କ ହାତରେ କିଛି ପଇସା ଦେଇଥିବ ଯଦି 10 ଟଙ୍କା, 10 ଟଙ୍କା ଦେଇଥିବ ଯଦି ତାକୁ ଦି ଭାଗ କରିଦବ।
ସେଇଆକୁ 5 ଟଙ୍କା 10 ଟଙ୍କା କରିକି ଦେବ।
ଇଏ ସେଇଠୁ ମନେ ରଖିଦବ, କହିବ ମା ବା, ମୁଁ କହିବି କ'ଣ ଲୋ? ନା, ମୋ ବୋଉ ମଝିଆ ଜେଜେ ହାତରେ ଦେଲେ 10 ଟଙ୍କା, ତାକୁ ତା ପାଇଁ ସାଲିନିକି ଦେଲା, ମତେ ଦେଲା କିଣିକିରି।
ଆସି ଆଣି ଆସି।
ହଁ, ଆଉ 20 ଟଙ୍କା ତା ଦେହରୁ 10 ଟଙ୍କା ରଖିଦେଲା ତା ପାଇଁ।
ଆ କି ବାଟ ହେଇଛି କେଜାଣି, ମଣିଷ ଚାଲି ଉଠି ଯାଇପାରୁନି। ମେରେ ଆରେ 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 ଆରେ, ନଷ୍ଟ ହେଇଗଲା। ମାଙ୍କଡ଼ ଗାଈ ସବୁ ଘର ଦ୍ୱାର ଘାଣ୍ଟି ଘୁଣ୍ଟି କ'ଣ କରୁଛନ୍ତି। ବାଇରେ। ଲିପନ ମମି। ଖରା କୋଉ ଭଳିଆ ମାରିଛି, ଘରଦ୍ୱାର କ'ଣ ଓଳେଇ ହେବି, ଯାଉଛି ଭାରି ଘରକୁ। ସ୍କୁଲ ଛୁଟି ହେଲା, ଘରକୁ ସବୁ ଗଲା। କହିଲେ 5ଟା ବାଜିଗଲା, ସବୁ ଯେ ଯୁଆଡ଼େ ଗଲେ ହେରି ପଳେଇଲେ। ପୁରା ଖାଲି ଖାଲି ଦେଖୁନ ସବୁ କେମିତି ଯାଉଛନ୍ତି, ଅଖା ପଟି ଜାଳ ସବୁ ଧରିକିରି।